ରିଜନିଂ କ୍ଲାସ୍ର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ କେତୋଟି ରିଜନିଂ କ୍ୱେଶ୍ଚିନ୍ ପୁଣି ଆଲୋଚନା କରିବା। ତୁମ ଆଗରେ ଗୋଟେ କ୍ୱେଶ୍ଚିନ୍ ଥିବ। ଏବେ ଦେଖ, 524 447 253 18 30। ଆଉ ପଚାରିଛି ଏଇ ଜାଗାଟାରେ କ'ଣ ହେବ। ଆମକୁ ଅପସନ୍ ଦେଇଦେଲା 43, 33, 42, 32। ଏବେ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଉତ୍ତର କ'ଣ ହେବ। ତୁମର ଟାଇମ୍ ଏବେ ଷ୍ଟାର୍ଟ ହେଲା। ଓକେ, ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି। ଦେଖିଦେବା କୋଶ୍ଚିନ୍ର ଉତ୍ତର କେମିତି ହେଇଛି। ଦେଖ, ଏଠି ଦେଲା 5, ଏଠି ଦେଲା 4। ଓକେ, 5 ଆଉ 4କୁ ମିଶାଇବ, ହେଲା କେତେ? 9 ଆସିଲା। 9 ଇଣ୍ଟୁ 2 କରିବ, 9 ଦୁଗୁଣେ 18 ପଳେଇ ଆସିଲା। ଏମିତି ନେକ୍ସଟ ଆଉ କରିବ, 2 ଆଉ 4କୁ ମିଶାଇଲେ 6, 6 ଇଣ୍ଟୁ 5 30। ନେକ୍ସଟ ସେମିତି ହିଁ କରିବା। ଦେଖିବା, 7କୁ 4 ସହିତ ମିଶାଇଲେ 7 4 11, 11 ତିରିକି 33। ଦେଖ, ତୁମର କେତେ ଜଣଙ୍କର ଉତ୍ତର ଠିକ୍ ଅଛି, କମେଣ୍ଟ ସେକ୍ସନରେ ରିଚେକ୍ କର। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଆସି ପହଞ୍ଚିଛେ। ଦେଖ, କ୍ୱେଶ୍ଚିନ୍ ଦେଲା 72। କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। 72 is to 18 ବା ସମାନୁପାତ ଯେଉଁଟା କୁହାହେଉଛି, 56 ପାଇଁ ସେମିତି କ'ଣ ହେବ ସେ ପଚାରିଲା। ଅପସନ୍ ଆମକୁ ଦେଲା 24, 22, 20, 16। ଏବେ ତୁମର ସମୟ ଷ୍ଟାର୍ଟ ହେଲା। ତୁମେ କ'ଣ କର, ଉତ୍ତର କମେଣ୍ଟ ସେକ୍ସନରେ ଆମର ଉତ୍ତରଟିକୁ ଜଣାଅ। ଏବେ ତ ଆମର ଗୋଟେ ମିନିଟ୍ ସମୟ ସରିଲା। ଗୋଟେ ମିନିଟ୍ ସମୟ ପରେ ଆମେ ଦେଖିବା କ'ଣ ଦେଇଛି। 72 is to କେତେ ଦେଲା? 72 is to 18 ଦେଲା। ଯଦି ମୁଁ 18 ଆଉ 72କୁ is two କଲେ ଆମେ କ'ଣ କରିପାରିବା? 72 ବାଇ 18 ଲେଖିପାରିବି। ଆଉ ତାକୁ କଟାକଟି ଯଦି କରିବି ତାହେଲେ କେତେ ଆସିବ? 2 9 18, 2 3 6, 2 12। ଏବେ ମୁଁ କାଟିବି, କାଟିଲେ କେତେ ହେବ? 9 1 9, 9 ଚଉ 36। ତାହେଲେ ଇଷ୍ଟୁଟା କେତେ ଆସିଲା? 4.1 ଆସିଲା। ଯଦି ଆମେ ବଡ଼ ପିଲାଙ୍କ ପାଇଁ, ମାନେ ସାନ ପିଲାଙ୍କ ପାଇଁ କହିବା, ତାହେଲେ ଡାଇରେକ୍ଟ ତୁମେ କହିପାରିବ ଯେ 18କୁ 4 ଗୁଣ କଲେ ଆମର 72 ଆସୁଛି। ଓକେ, 18 ଚଉ 72, ଏତିକି ତ ଜାଣିଛେ ଆମେ। ତ ଏଠି ଆମର ଇଷ୍ଟୁ ରହିଲା 4 ଇଷ୍ଟୁ 1 ବା 4 ସମାନୁପାତ ଅନୁପାତ 1। ଏବେ ଠିକ୍ ସେମିତି ହିଁ ହେବ 56 କ୍ଷେତ୍ରରେ। 56 ଇଷ୍ଟୁ ଯେତେ ହେବ, ସିଏ କ'ଣ ହେଇଥିବାର ଅଛି? ମାନେ ଯେଉଁ ସଂଖ୍ୟାଟା ଏଇଠି ଆସିବ, ସିଏ ତା ଦେହରେ 4 ଗୁଣିଲେ ଯାଇ 56 ଆସୁଥିବାର ଅଛି। ତାହେଲେ 56କୁ ଆମେ କ'ଣ କରିବା? 4 ସହିତ ଭାଗ କରିଦେବା, ତାହେଲେ ଜଣାପଡ଼ିଯିବ। 4 1 4, 1 1 ଓହ୍ଲେଇଲା, 6କୁ 6, 4 ଚଉ 16। ତାହେଲେ ସଂଖ୍ୟାଟି କେତେ ଆସିଲା ଆମର? ସରି, ଏଠି 14 ଦେଇନି ଆମର, ଏଠି ଅପସନ୍ରେ ଦେଇନି, କିନ୍ତୁ ଆମର ଉତ୍ତର ଆସିବ କେତେ? 14 ଆସିବ ଉତ୍ତର। ଓକେ, ଅପସନ୍ ଆମର ଏଠି ଭୁଲ ଦେଇଛି, 14 ଆମର ଉତ୍ତର ଆସିବ। ଓକେ, କାହିଁକିନା 14 ଚଉ 56 ନା, ତେଣୁ 14 ହେଉଛି ଉତ୍ତର। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ ଜଣ ଉତ୍ତର ଯଦି ଠିକ୍ ଲେଖିଥିବ, ଭଲ କଥା। ଉତ୍ତର ଆମର କେତେ ଆସିବ? 14 ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ନେକ୍ସଟ କ୍ୱେଶ୍ଚନ ତମ ଆଗରେ ଅଛି। ପିରାମିଡ଼ଟି ତମେ ଦେଖିପାରୁଥିବ। ଦେଖ ପିରାମିଡ଼, ପିରାମିଡ଼ରେ କ'ଣ କ'ଣ ସଂଖ୍ୟା ଦେଲା? ଗୋଟେ ଦେଲା 5, 6, 7, 8, 11, 13, 15, 24, 28। କେତେ ଆସିବ ବୋଲି କହିଲା। ଅପସନ୍ ଆମକୁ କ'ଣ ଦେଲା ଦେଖିଦେବା। ଅପସନ୍ ଦେଲା 40, ଟିକେ ରହିବା। ଅପସନ୍ ଆମକୁ ଦେଲା 46, 48, 52, 50। ଏବେ ମୁଁ କୋଶ୍ଚିନ୍ ତମ ଆଗକୁ ଆଣିଦେଉଛି, ଆଉ ଅପସନ୍ ରଖୁନି, କୋଶ୍ଚିନ୍ ଆଣିଦେଉଛି। କୋଶ୍ଚିନ୍ ତମ ଆଗରେ ଏବେ ରହିଲା। ଉତ୍ତର କ'ଣ ହେବ ତମେ ଫଟାଫଟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତମର ଟାଇମ୍ ଏବେ ଷ୍ଟାର୍ଟ ହେଲା। ଏବେ ତ ଆମର ଗୋଟେ ମିନିଟ୍ ସମୟ ହେଇଗଲା। ଦେଖିବା କେମିତି ଉତ୍ତର ହେଇଛି। ଆମର ଏଠି ଦେଲା 5, ଏଠି ଦେଲା 6, ଏଠି 7, ଏଠି 8। ତାପରେ କ'ଣ ଦେଲା? 11, 13, 15, 24, 28। ଏଇଠି ଉପରେ କେତେ ଆସିବ ବୋଲି ଗୋଟେ ପିରାମିଡ଼ ତିଆରି କରିବା ମୁଁ ପଚାରିଛି। ପିରାମିଡ଼ର ତଳୁ ସଲ୍ଭ କରି କରି ଯିବା। ଆଗ 6କୁ 5 ସହିତ ମିଶାଇବା, ଆସିଗଲା 11, 6 5 11। ଏବେ କ'ଣ କରିବା? 6କୁ 7 ସହିତ ମିଶାଇବା, ଆସିଲା 6 7 13। ଏବେ କ'ଣ କରିବା? 7କୁ 8 ସହିତ ମିଶାଇବା, ଆସିଲା 15, 7 8 15। ଏବେ ପୁଣି ତାକୁ ମିଶାଇଛି। 11କୁ 13 ସହିତ ମିଶାଇବା, ଆସିଲା କେତେ? 24। 13କୁ 15 ସହିତ ମିଶାଇବା, ଆସିଲା କେତେ? 28। ଏବେ 28କୁ 24 ସହିତ ମିଶାଇବା, 28 24, 8 4 12, 2 ରଖିନେଲା 1, 2 2 4 1 5। ଆମର ଉତ୍ତର କେତେ ଆସିଲା? ଉତ୍ତର ଆସିଲା 52। 52 ଅଛି ଆମର ଅପସନ୍ ସିରେ ଅଛି। ତାହେଲେ ଉତ୍ତର ଆମର କେଉଁ ଅପସନ୍ରେ ଅଛି ବା ଉତ୍ତର ଆମର ଠିକ୍ ହେବ କେଉଁ ଅପସନ୍ଟା? ଅପସନ୍ ସି, ଯେଉଁଟାକି ହେଉଛି 52। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚି ସାରିଛେ। ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ। କ୍ୱେଶ୍ଚିନ୍ଟିକୁ ମୁଁ ପାଖକୁ ଆଣି ଜୁମ୍ କରି ତୁମକୁ ଦେଖାଉଛି। କ'ଣ ଦେଇଛି କ୍ୱେଶ୍ଚିନ୍? ଗୋଟେ ଦେଲା 25, 4, 16, 9 ଆଉ 1। କ'ଣ କ'ଣ ଦେଲା? 25, 4, 16, 19 ଆଉ 1 ଦେଲା। ଆଉ ଗୋଟେ ଘର ଛାଡ଼ି ଦେଇଛି, ସେ ଘରେ କ'ଣ ଉତ୍ତର ହେବ ପଚାରିଲା। ଅପସନ୍ ଆମକୁ କ'ଣ କ'ଣ ଦେଲା? ଗୋଟେ ଦେଲା 36, 50, 49 ଆଉ 64।
ହେଲେ ଆମର ଏବେ ସମୟ ଷ୍ଟାର୍ଟ ହେବ। ଆମେ କ'ଣ କରିବା? ଉତ୍ତରଟିକୁ କରିକି ଦେଖେଇବା ଯେ ଆମର ଉତ୍ତର କେତେ ଆସିପାରିବ। ଓକେ, କମେଣ୍ଟ ସେକ୍ସନରେ ଫଟାଫଟ ଉତ୍ତର ଜଣାଇବା। ଆମର ଟାଇମ୍ ଏବେ ଷ୍ଟାର୍ଟ ହେଲା। ଏବେ ତ ଆମର ଗୋଟେ ମିନିଟ୍ ସମୟ ହେଇସାରିଛି। ଗୋଟେ ମିନିଟ୍ ସମୟ ପରେ ଆମେ ଦେଖିବା କ'ଣ କ'ଣ ଆମକୁ ସଂଖ୍ୟା ଦେଲା। 1, 4, 9, 16, 25। ମୁଁ ଭାବୁଛି ତୁମେ ସଂଖ୍ୟା ଗୁଡ଼ିକରୁ ହିଁ ଜାଣିଦେଇଥିବ ଯେ ଏଇଟା କ'ଣ ଉପରେ ହେଇଛି। ଆମର ବର୍ଗ ଉପରେ ହିଁ ହେଇଛି। ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ବା ଦୁଇକୁ ଦୁଇଥର ଗୁଣିଲେ 4, ଥ୍ରୀର ସ୍କୋୟାର 9, ବା ତିନିକୁ ଦୁଇଥର ଗୁଣିଲେ ତିନି ତିରି ନଅ, ଚାରି ଚଉ 16, ପାଞ୍ଚ ପଞ୍ଚା 25, 636। ଆମର ଉତ୍ତର ତାହେଲେ କେତେ ଆସିବ? 36। ଅପସନ୍ କେତେ ନମ୍ବର ଅପସନ୍ ଆମର? Option A. Option A 36 ହେଉଛି ଆମର ରାଇଟ୍ ଆନ୍ସର୍। ଦେଖିଦିଅ କେତେ ଜଣଙ୍କର ଉତ୍ତର ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ କ'ଣ କ'ଣ ଦେଲା। 3 ଦେଲା, 90 ଦେଲା, 30, 80, 8, ଆଉ ପଚାରିଲା ଏଠି କ'ଣ ହେବ ଉତ୍ତର। ଓକେ, ଅପସନ୍ ଆମକୁ ଦେଲା 100, 820, 440, 640। ଓକେ, ତାହେଲେ ଆମେ କ'ଣ କରିବା? ଉତ୍ତରଟିକୁ କରିବା ନିଜେ ଖାତାରେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଖାତା କରିଦିଅ। ସେଇ ଖାତାରେ ସବୁବେଳେ ରିଜନିଂ କୋଶ୍ଚିନ୍ର ଉତ୍ତର କରୁଥିବ। ତାହେଲେ ତୁମ ପାଖରେ ରିଜନିଂ କୋଶ୍ଚିନ୍ ଗୁଡ଼ିକ ଷ୍ଟୋର୍ ହେଇକି ରହିବ। ଯେହେତୁ ତୁମର ଜିକେ ପରୀକ୍ଷାରେ ମଧ୍ୟ ରିଜନିଂ କୋଶ୍ଚିନ୍ ଆସିଥାଉଛି, ତେଣୁ ତୁମେ ଯଦି ରିଜନିଂ କୋଶ୍ଚିନ୍ ଗୋଟେ ଖାତାରେ ପ୍ରାକ୍ଟିସ୍ କରି ରଖିବ, ତାହେଲେ ତୁମ ଖାତାରେ ସେଟା ଷ୍ଟୋର୍ ହେଇକି ରହିଲା, ତୁମକୁ ସୁବିଧା ହେବ। ଓକେ, ଏବେ ତୁମର ସମୟ ଷ୍ଟାର୍ଟ ହେଲା। ଏବେ ତ ଆମର ଗୋଟେ ମିନିଟ୍ ସମୟ ହେଇସାରିଛି। ଦେଖିବା ଉତ୍ତର କେମିତି ହେଇଛି। ଦେଖ କ'ଣ କ'ଣ ଅଛି। ଗୋଟେ ଦେଲା 3 ଅଛି, 90 ଅଛି, 30 ଅଛି, 8 ଅଛି ଆଉ 80 ଅଛି। ଯଦି ଆମେ କରିକି ଦେଖିବା ତାହେଲେ କ'ଣ ହେବ? ଏଇଠି ଦେଖ, ଆମର 3 ଅଛି, ଏଇଠି ଅଛି 30 ଅଛି। ଏଇ ଦୁଇଟାକୁ ଗୁଣିଦେବା। 3 ଆଉ 30କୁ ଗୁଣିଲେ ବା 3 ଆଉ 30କୁ ଗୁଣିଲେ କେତେ ଆସିବ?
3 3 9 0, ମାନେ 90 ପଳେଇ ଆସିଲା। ଏ କର୍ଣ୍ଣର ଦୁଇଟାକୁ ଗୁଣିଦେଲେ, ଏ କର୍ଣ୍ଣର ଥିବା ସଂଖ୍ୟା ଦୁଇଟାକୁ ଗୁଣିଲେ ଆମର ଆସିଗଲା 90। ତାର ଅର୍ଥ କ'ଣ? ଆମେ ଯଦି ଏ ପଟରେ ଥିବା ସଂଖ୍ୟା ଦୁଇଟାକୁ ଗୁଣିବା, ତାହେଲେ ଏଇ ସଂଖ୍ୟାଟି ଆସିବ। ତାହେଲେ ଗୁଣିକି ଦେଖିଦେବା। ଏଇଟିକୁ ଗୁଣିବା କାହା ସହିତ? 8 ସହିତ। ତାହେଲେ ପ୍ରଥମେ 8 ଦୁଇଟା ଗୁଣିଦେବା। 8 8 8 ଅଷ୍ଟା 64, ଆଉ ଶୂନକୁ ଶୂନ ପଡ଼ିଗଲା। ତାହେଲେ କେତେ ଉତ୍ତର ଆସିବ? ଏଇ ଜାଗାଟାରେ ଉତ୍ତର କେତେ ଆସିବ? 640 ଆମର ଉତ୍ତର ଆସିବ। 640 ଆମର ଅପସନ୍ କେତେ ନମ୍ବରରେ ଅଛି? 640 ଅଛି ଆମର ଅପସନ୍ ଡିରେ। ତାହେଲେ ଉତ୍ତର ଆମର ହେଉଛି 640। ତମେ କମେଣ୍ଟ ସେକ୍ସନରେ ଦେଖ, ଉତ୍ତର ତୁମର ଆସିଛି କି ନାହିଁ 640। ଓକେ, ଏବେ ତମର କ୍ଲାସ୍ 5ଟା କୋଶ୍ଚିନ୍ ଆମର ସରିଯାଇଛି। କ୍ଲାସ୍ ଆମର ଏଇଠି ସରିଲା। ତ କ୍ଲାସ୍ରେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।